ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ପ୍ରିନ୍ସେସ୍ ହାଣ୍ଡିଶାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣ ମଧ୍ୟ ଭଲ ଭାବରେ ଥିବେ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ନିମ୍ବ ଫୁଲ ବା ନିମ୍ବ କଡ଼ ଭଜାଟା ସେୟାର କରିବି। କହିବିନି ତ ଆପଣମାନଙ୍କୁ ଏମିତିକି ନିମ୍ବ ଫୁଲ ପିତା ଲାଗିବନି, ଏଇ ଉପାୟରେ ବନାନ୍ତୁ। ନିମ୍ବ ଫୁଲକୁ ଯାହା କଲେ ବି ସେ ପିତା ଲାଗିବ, କିନ୍ତୁ ମୁଁ ଯେଉଁ ଉପାୟରେ ବନେଇବି ଟିକେ ପିତା ସ୍ଲାଇଟ୍ କମିଯିବ। ଆଉ ଛୁଆମାନେ ବି ଯେଉଁ ଖାଇବାକୁ ଟିକେ ଝଞ୍ଝଟ କରନ୍ତି ପିତା ଜିନିଷ, ଭାବୁଛି ସେମାନେ ବି ଟିକେ ଖାଇବାକୁ ପସନ୍ଦ କରିବେ। ପିଲାଟି ବେଳରୁ ଗୁରୁଜନମାନଙ୍କଠୁ ଶୁଣିକି ଆସିଛି କି ବର୍ଷ ଯାକ ନିମ୍ବ କଡ଼ ବା ନିମ୍ବ ଶାଗ ଖାଅ କି ନ ଖାଅ, କିନ୍ତୁ ଚୈତ୍ର ମାସରେ ଟିକେ ନିହାତି ଖାଇବା ଦରକାର। କାହିଁକିନା ଏଇ ମାସଟା ହିଁ ଆମର ଦେହ ଅଧିକ ଖରାପ ହେଇଥାଏ, କାହିଁକିନା ଏତିକି ବେଳକୁ ୱେଦରଟା ସଡ଼ନ୍ ଚେଞ୍ଜ ହୁଏ, ଯେଉଁଥିପାଇଁ କି ଥଣ୍ଡା, କାଶ, ସର୍ଦ୍ଦି, ଇନଫେକ୍ସନ୍ ଲାଗି ରୁହେ ସବୁଆଡ଼େ, ଭାଇରାଲ୍ ଫିଭର ହୁଏ। ତ ଏଇ ମାସଟା ଟିକେ ଆମେ ପିତା ଖାଇବା କଥା, ଯଦ୍ୱାରା କି ଆମେ ବର୍ଷ ଯାକ ନିରୋଗୀ ରହିବା। ନିମ୍ବ ଫୁଲ ଓ ନିମ୍ବ ଶାଗର ଉପକାରିତା ବା ଲାଭ ଆମ ଶରୀର ପାଇଁ ଯେତିକି ଆମେ ଗଣି ପାରିବାନି। ନିମ୍ବ ଫୁଲ ବା ନିମ୍ବ ପତ୍ରର ସେବନ ଦ୍ୱାରା ଆମର ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଆମର ଦାନ୍ତ ରୋଗ, ଦାନ୍ତ ଇନଫେକ୍ସନ୍ ସବୁ ଭଲ ହେଇଥାଏ, ସ୍କିନ୍ ପାଇଁ ଭଲ, ଚୁଟି ପାଇଁ ଭଲ। ଆଉ ଆମ ଶରୀରର ଯାହା ସବୁ ବିଷାକ୍ତ ଜିନିଷ ଯାହା ଅଛି, ଯେମିତିକି ଟକ୍ସିନ୍ ଫ୍ରି କରିଥାଏ ଆମ ବଡ଼ିକୁ, ଏବଂ ଆମର ରକ୍ତ ବିଶୁଦ୍ଧତା କ୍ଷେତ୍ରରେ ମଧ୍ୟ ନିମ୍ବ ଫୁଲ ଆଉ ନିମ୍ବ ପତ୍ର ବହୁତ ମାତ୍ରାରେ ଲାଭକାରୀ ହେଇଥାଏ। ଆପଣମାନେ ମୋର ଏଇ ରେସିପିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜାଣିପାରିବେ କେତେ ଅଳ୍ପ ସାମଗ୍ରୀରେ ଏବଂ କେତେ ଅଳ୍ପ ସମୟରେ ମୁଁ ଏ ଭଜାଟା ପ୍ରସ୍ତୁତ କରିବି। ଏହି ରେସିପି ପାଇଁ ମୁଁ ଏଇଠି ନିମ୍ବ କଡ଼ ବା ନିମ୍ବ ଫୁଲକୁ ଆଗରୁ ଭଲ ଭାବରେ ବାଛିକି ତାକୁ ଧୋଇକି ରଖିଦେଇଛି ଗୋଟେ ଛାଳିନୀ ଜାଗାରେ, ଯେମିତି ପାଣି ତାର ସବୁ ଛାଣି ହେଇଯିବ। ଆଉ ଆଳୁ ଆଉ ବାଇଗଣକୁ ଏମିତି ଛୋଟ ଛୋଟ କରି କାଟିକି ପାଣିରେ ରଖିଦେଇଛି। ଏଇ ଭଜାରେ ପିଆଜ ଟିକେ ଅଧିକ ବ୍ୟବହାର କରିବେ। ମୁଁ 2ଟା ପିଆଜ ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରିକି କଡ଼େଇଟା ଭଲ ଭାବରେ ତାତିଲା ପରେ ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ଆଉ ତେଲଟା ଭଲ ଭାବରେ ତାତିଗଲା ପରେ ମୁଁ ଏଠି ସୋରିଷ ଫୁଟଣ ପକାଉଛି ଏବଂ ସୋରିଷ ଫୁଟଣଟା ଫୁଟିଗଲା ପରେ ମୁଁ ଏଠି କଞ୍ଚା ଲଙ୍କା, ତାପରେ ସାଙ୍ଗେ ସାଙ୍ଗେ ଯେଉଁ ମୁଁ ପିଆଜ କାଟିକି ରଖିଥିଲି ତାକୁ ପକାଇଲି। ଧ୍ୟାନ ରଖନ୍ତୁ, ଏଇ ଭଜାରେ ପିଆଜ ଟିକେ ଅଧିକ ପକାଇବେ, ସ୍ଲାଇଟ୍ ପିତା ଅଂଶଟା ଟିକେ ତା'ର କମିଯିବ। ଆଉ ପିଆଜକୁ ଟିକେ ଆମେ ଗୋଳେଇ ଗୋଳେଇ ଏମିତି ପୁରା ବ୍ରାଉନ୍ କରିବାନି, ଏଇ ଭଜାରେ ପୁରା ଜରି ହେଇକି ପିଆଜ ଭାଜିଗଲେ ଟେଷ୍ଟ ତା'ର ବିଗାଡ଼ି ଦେବ। ତ ଆମେ ହାଲକା ହାଲକା ବ୍ରାଉନ୍ କରିକି ଭାଜିବା। ଦେଖନ୍ତୁ, ପିଆଜ ଗୁଡ଼ା ଏମିତି ପୁରା ହାଲକା ରେଡ଼୍ କଲର୍ ଆସିଲା ପରେ ଆମେ ଯେଉଁ ଆଳୁ ବାଇଗଣ କାଟିକି ରଖିଥିଲେ ତାକୁ ପକାଇଦେବା ଏବଂ ତା ସହିତ ଲୁଣ ହଳଦୀ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଆମେ ତାକୁ ଢାଙ୍କିକି ରଖିଦେବା। ମଝିରେ ମଝିରେ ଘୋଡ଼ଣୀଟା ଉଠେଇକି ତାକୁ ଗୋଳଉଥିବେ, ନହେଲେ କଡ଼େଇରେ ସେ ଲାଗିଯିବ ଆଉ ଭଜାଟା ଏପଟ ସେପଟ ହେଇକି ତା'ର ଟେଷ୍ଟ ବିଗାଡ଼ି ଦେବ, ନଷ୍ଟ ହେଇଯିବ ଅଯଥା। ଏତେ ଭଲ ଶରୀର ପାଇଁ ହିତକାରୀ ଜିନିଷଟା ଆମର। ଦେଖନ୍ତୁ, ମୁଁ ଏଠି ଟିକେ ଘୋଡ଼ଣୀ ଉଠେଇକି ଦେଖିଛି, ଆମର ଆଳୁ ବାଇଗଣ ଭାଜି ହେଇନି। ଆଉ ଟିକେ ଆମେ ତାକୁ ଢାଙ୍କି ଦେଇକି ଭଲ ଭାବରେ ଭାଜିବା। ଦେଖନ୍ତୁ, ଆମର ଆଳୁ ବାଇଗଣ ଏଠି ଭଲ ଭାବରେ ଭାଜି ଯାଇଛି। ଏବେ ଆମେ ଯେଉଁ ନିମ୍ବ କଡ଼ ଧୋଇକି ରଖିଥିଲେ ତାକୁ ପକାଇଦେବା ଏବଂ ଭଲ ଭାବରେ ଟିକେ ଗୋଳେଇ ଦେଇକି ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଢାଙ୍କିକି କିଛି ସମୟ ରଖିଦେବା। ମଝିରେ ମଝିରେ ଧ୍ୟାନ ରଖିକି ଥରେ ଦୁଇଥର ଢାଙ୍କଣା ଉଠେଇକି ଗୋଳଉଥିବେ। ପ୍ରସ୍ତୁତ ହେଇଗଲା ଆମର ନିମ୍ବ ଫୁଲ ଭଜା ବା ନିମ୍ବ କଡ଼ ଭଜା। ଆକୁ ଆପଣମାନେ ଗରମ ଗରମ ସଜ ପଖାଳରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ପିଲାଙ୍କୁ ବି ଦିଅନ୍ତୁ, ନିଜେ ଖାଆନ୍ତୁ ଏବଂ ନିରୋଗ ରୁହନ୍ତୁ। ମୋର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ପୁଣି ଦେଖା ହେବ ଆହୁରି ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।